ବିଡିଓ ହେବ ତ ଏମିତି। ଅଚାନକ ବିଦ୍ୟାଳୟରେ ପହଞ୍ଚିଲେ ଆଉ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁଡ଼ିଖାଳ ସ୍ଥିତ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ଆସି ପହଞ୍ଚିଥିଲେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଭଲ ମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହା ସହ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ମୂଳମନ୍ତ୍ର। ବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ, ସବୁ କଥା ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଡିଓଙ୍କ କଥାକୁ ବେଶ୍ ଆଗ୍ରହର ସହ ଶୁଣିଥିଲେ। ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀଙ୍କ ସହ ମିଶିବା ଏବଂ ପାଠ ପଢ଼ାଇ ବେଶ୍ ଖୁସି ଥିବା କହିଛନ୍ତି ବିଡିଓ ମହାଶୟ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଥିବା କହିଛନ୍ତି।
ଶିକ୍ଷକମାନେ ତ ଅଛନ୍ତି, ସେମାନେ ବିଭିନ୍ନ ବିଷୟ ପଢ଼ଉଛନ୍ତି, ସବଜେକ୍ଟ ପଢ଼ଉଛନ୍ତି। ସେମାନେ ଏଥିରେ ମୋ ଠାରୁ ବେଶୀ ଏକ୍ସପର୍ଟ। ସେଇ ସବଜେକ୍ଟ ପଢ଼େଇ ପଢ଼େଇ ମୋଠୁ ସେମାନେ ବେଶୀ ଜାଣିଛନ୍ତି, ପଢ଼େଇ ପାରିବେ। କିନ୍ତୁ ମୁଁ ଆଜି ପିଲାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, କିପରି ଭାବରେ ହେବା ଦରକାର, ଆମେ କିପରି ଭାବରେ ଜୀବନର ସେଇ ମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଦରକାର, ଆମେ କେମିତି ଜୀବନର ଲକ୍ଷ୍ୟ ସ୍ଥିର କରିବା, ତା ପାଇଁ କିପରି କାମ କରିବା, ଆର ସବୁ ବିଭିନ୍ନ ପ୍ରକାରର ଟେକ୍ନିକ୍ ମଧ୍ୟ ଅଛି।
ସାର୍ ଆମକୁ ପଚାରିଲେ ଯେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛନ୍ତି, ଆଉ ସେ ଭଲ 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 ଉପଦେଶ ଦେଲେ ଏବଂ ବହୁତ ବଡ଼ ବଡ଼ ଲୋକଙ୍କ କଥା କହିଲେ ଯେ କେମିତି ସେମାନେ 10 କ୍ଲାସ୍ ମାନେ 10 କ୍ଲାସ୍ରେ ପଢ଼ିକି ସବୁ ଉପରକୁ ବଡ଼ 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 ଭାଇମାନେ ସବୁ ଯାଇଛନ୍ତି।
ବିଡ଼ିଓ ସାର୍ ଆଜି ହେଲା ଲାଇଫ୍ ବିଷୟରେ ପଢ଼େଇଲେ ଆଉ କିଛି ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କହିଲେ।
କ'ଣ କହିଲେ?
ତାମାନେ ନିଜ ଲାଇଫ୍କୁ ନେଇକି କେମିତି ନିଜ ଲକ୍ଷ୍ୟକୁ ନେଇକି ସବୁ ବଡ଼ ହେବ, ସେଥିପାଇଁ କହିଲେ କିଛି।
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।